ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଶିଖିବା କି ଆପଣ ମୋବାଇଲରେ କେମିତି କୃଷକ ଓଡ଼ିଶା ପାଇଁ ରେଜିଷ୍ଟ୍ରେସନ କରିପାରିବେ। ସୋ ସର୍ବପ୍ରଥମେ ଆପଣଙ୍କୁ krusakaodisha.gov.in ଏହି ୱେବସାଇଟ୍କି ଯିବା ପାଇଁ ପଡ଼ିବ। ଯଦି ଆପଣ ଡାଇରେକ୍ଟ ଭିଜିଟ୍ କରିପାରୁନାହାନ୍ତି, ତାହେଲେ ଗୁଗଲ ସର୍ଚ୍ଚରେ ସର୍ଚ୍ଚ କରିବେ କୃଷକ ଓଡ଼ିଶା, ଦେନ୍ ଏହି ୱେବସାଇଟ୍କୁ ଆସିକି ପହଞ୍ଚିଯିବେ। ଦେନ୍ ତଳକୁ ସ୍କ୍ରୋଲ୍ କରିବେ। ଏଠି ଆପଣଙ୍କର ଦୁଇଟି ଅପସନ୍ ମିଳିଯିବ, ଗୋଟେ ହେଉଛି ନୋ your status ଆଉ ଗୋଟେ ରେଜିଷ୍ଟର ଓ ଲଗ୍ଇନ୍। ରେଜିଷ୍ଟର ଆଣ୍ଡ ଲଗ୍ଇନ୍ରେ ଦେଖିବେ, ଏଠି ଆପଣଙ୍କୁ ଏଣ୍ଟର ଆଧାର ନମ୍ବର ପଚାରିବ। ସୋ ଏଠି ଆପଣଙ୍କର ଆଧାର ନମ୍ବର ଏଣ୍ଟ୍ରି କରିବେ। ଠିକ୍ ଅଛି, ଏଠି ଆଧାର ନମ୍ବର ଏଣ୍ଟ୍ରି କରିବେ, ଦେନ୍ କ୍ଲିକ୍ ଅନ୍ ଲଗ୍ଇନ୍। ସେଠି ଆମେ ଆଧାର ନମ୍ବର ଲେଖିନେବା। ଦେନ୍ ନେକ୍ସଟ ଆପଣଙ୍କ ସ୍କ୍ରିନ୍ରେ ଏଇଭଳି ଏକ ପେଜ୍ ଓପନ୍ ହେଇଯିବ। ସୋ ଏଠି ପ୍ରଥମେ କ'ଣ କରିବେ? ଫାର୍ମର ନେମ୍ ଏଣ୍ଟର କରିବେ, ଡେଟ୍ ଅଫ୍ ବାର୍ଥ ଏଠି year, month and day, then click on submit. So ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଯାହାଙ୍କ ନାଁରେ ଆପଣ CM କିଷାନ ଆବେଦନ କରିବେ, ସେମ୍ ତାଙ୍କରି ନାଁରେ ଆପଣଙ୍କୁ ଏଠି କୃଷକ ଓଡ଼ିଶା ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। So here click on submit. Submit ଉପରେ କ୍ଲିକ୍ କରିଦିଅନ୍ତୁ। Are you sure? Yes. Then next ଆପଣ ସ୍କ୍ରିନ୍ରେ ଏଇଭଳି ଏକ ୱିଣ୍ଡୋ ବା ଅପସନ୍ ଗୁଡ଼ିକ ଆପଣ ଦେଖିପାରିବେ। Then click on update profile. Update profile ଉପରେ କ୍ଲିକ୍ କରିବେ। ଏଠି କ'ଣ କ'ଣ ଅଛି ଆମେ ଦେଖିବା ଅପସନ୍। ପ୍ରଥମେ ଆପ୍ଲିକାଣ୍ଟଙ୍କର ନେମ୍ ଏଠି ଲେଖିବେ, ଦେନ୍ ଆଧାର ନମ୍ବର ଲେଖିବେ, ଦେନ୍ ଏଠି ଫାଦର୍ସ ନେମ୍, ଏଠି ଜେଣ୍ଡର ଚୁଜ୍ କରିବେ, male, female or transgender. Date of birth automatic ଆସିଯାଇଛି, ଯାହା ଆପଣ ଫିଲ୍ଅପ୍ କରିଥିଲେ ପ୍ରିଭିୟସ୍ ସ୍କ୍ରିନ୍ରେ। Then primary mobile number, primary mobile number enter କରିକି ଏଠି ଭେରିଫାଏ କରିବେ। OTP ଦେଇକି ଏଠି ଆପଣଙ୍କୁ ତାକୁ ଭେରିଫାଏ ସକ୍ସେସ୍ କରିବା ପାଇଁ ପଡ଼ିବ। ଏଠି ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ ଓନ୍ ମୋବାଇଲ, ଏଇଟା ଆପଣଙ୍କର ନିଜ ମୋବାଇଲ ହଁ କି ନା। ଯଦି ଆପଣଙ୍କ ନିଜ ମୋବାଇଲ ହଁ କରିବେ, ଯଦି ଅନ୍ୟ କାହାର ମୋବାଇଲ ନମ୍ବର ଆପଣ ୟୁଜ୍ କରୁଛନ୍ତି ତାହେଲେ ନୋ କରିବେ। Then scroll down, secondary mobile number ଆପଣ ଦେଇପାରିବେ, ମ୍ୟାଣ୍ଡେଟ୍ ନୁହେଁ। ମ୍ୟାରିଟାଲ ଷ୍ଟାଟସ୍ ମ୍ୟାରିଡ୍, ଅନମ୍ୟାରିଡ୍। ଦେଖନ୍ତୁ, ସିଙ୍ଗଲ, ମ୍ୟାରିଡ୍, ୱିଡୋ, ଡିଭୋର୍ସ, ସେପାରେଟେଡ୍। ଆପଣଙ୍କ କେସ୍ରେ ଆପଣଙ୍କର ମ୍ୟାରେଜ୍ ଷ୍ଟାଟସ୍ କ'ଣ ଅଛି ତାକୁ ଆପଣ ଚୁଜ୍ କରିବେ। ଦେନ୍ ସୋସିଆଲ କ୍ୟାଟେଗୋରୀ, ସୋସିଆଲ କ୍ୟାଟେଗୋରୀରେ ଆପଣଙ୍କର ଅଛି ଜେନେରାଲ, SC, ST, OBC, others. ଆପଣ କେଉଁ କ୍ୟାଟେଗୋରୀରେ ଆସୁଛନ୍ତି ସୋସିଆଲ କ୍ୟାଟେଗୋରୀ, ତାକୁ ଆପଣ ଚୁଜ୍ କରିନିଅନ୍ତୁ। ଦେନ୍ ରେସିଡେନ୍ସିଆଲ ଆଡ୍ରେସ୍ରେ ଆପଣଙ୍କୁ ଏଠି ରେସିଡେନ୍ସିଆଲ ଆଡ୍ରେସ୍ରେ ଆପଣ ଡିଷ୍ଟ୍ରିକ୍ଟ, ବ୍ଲକ, ଦେନ୍ ତଳକୁ ସ୍କ୍ରୋଲ୍ କଲେ ଆପଣଙ୍କର ଗ୍ରାମ ପଞ୍ଚାୟତ, ଭିଲେଜ ସିଲେକ୍ଟ କରିନେବେ। ଠିକ୍ ଅଛି, ତାପରେ ଆପଣଙ୍କର ଆଡ୍ରେସ୍ ଏଠି ଲେଖିପାରିବେ। ଦେନ୍ ଗୋଇଂ ଡାଉନ୍, ଏଠି ଆପଣଙ୍କର ଗୋଟିଏ recent passport size photo upload କରିବା ପାଇଁ ପଡ଼ିବ। ଅପଲୋଡ଼ କରିବା ପାଇଁ ହେଲେ ଆପଣ ଏଠି ଦେଖନ୍ତୁ, ଗୋଟେ ଅପଲୋଡ଼ ବୋଲି ଗୋଟେ ଅପସନ୍ ଅଛି। ଏହି ଅପଲୋଡ଼ ଉପରେ କ୍ଲିକ୍ କରିକି ଆପଣ ଆପଣଙ୍କର ପାସପୋର୍ଟ ଫଟୋଟି ଅପଲୋଡ଼ କରିଦେବେ। ଠିକ୍ ଅଛି, ଏଇଭଳି ଅପଲୋଡ଼ କରିବା ପାଇଁ ପଡ଼ିବ ଆପଣଙ୍କୁ। ଦେନ୍ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। ସୋ ଆମେ ୱାନ୍ ବାଇ ୱାନ୍ ଭରିବା, ଦେନ୍ ନେକ୍ସଟ ଷ୍ଟେପ୍କୁ ଯିବା। ସୋ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି applicant name and Aadhaar number edit କରିବା ପାଇଁ ଅପସନ୍ ଆସୁନାହିଁ। ସୋ ଆପଣଙ୍କୁ ବ୍ୟସ୍ତ ହେବାର କିଛି ନାହିଁ, ତଳକୁ ଫର୍ମ ଫିଲ୍ଅପ୍ କରନ୍ତୁ, କାହିଁକିନା ଅଲରେଡ଼ି ଆପଣ applicant name and Aadhaar number enter କରିଦେଇଛନ୍ତି, ସେଥିପାଇଁ ଏଠି ଦେଖାଉନାହିଁ। ଦେଖନ୍ତୁ, ମୋବାଇଲଟିକୁ OTP ଜରିଆରେ ଭେରିଫାଇ କରିସାରିବା ପରେ ଆପଣଙ୍କର ଏଇଭଳି ଗୋଟିଏ ନୋଟିଫିକେସନ୍ ଆସିଯିବ ଯେ mobile number is verified successfully. Click on OK. Then ଏଠି ଆପଣ ଫଟୋ ଅପଲୋଡ଼ କରିବେ। ଅପଲୋଡ଼ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ମିଡ଼ିଆ ପିକର, ଯଦି ଇନଷ୍ଟାଣ୍ଟ ଫଟୋ ଉଠାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କ୍ୟାମେରା ଚୁଜ୍ କରିପାରିବେ। ମିଡ଼ିଆ ପିକର ଉପରେ କ୍ଲିକ୍ କଲେ ଆପଣ ଆପଣଙ୍କର ମୋବାଇଲରେ ଷ୍ଟୋର୍ ଥିବା ଫଟୋଟିକୁ ଅପଲୋଡ଼ କରିପାରିବେ। So select that photo and upload. Photo upload କରିସାରିବା ପରେ ଏଠି ଆପଣଙ୍କୁ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବା ପାଇଁ ପଡ଼ିବ। So click on that. Yes, record saved successfully, notification ପଳେଇ ଆସିବ। Click on OK. Then ଏଠି ଆପଣଙ୍କୁ IFSC code, branch name, bank name, then ତଳକୁ ଦେଖିବା ଆପଣଙ୍କର account number, then nature of account. Nature of ଆକାଉଣ୍ଟରେ ଆପଣଙ୍କୁ ମିଳିବ ସେଭିଙ୍ଗସ୍, କରେଣ୍ଟ, ଜନଧନ। ଯେ ଜନଧନ ଆକାଉଣ୍ଟ, ଜନଧନ ସିଲେକ୍ଟ କରିବେ। କରେଣ୍ଟ ସେଭିଂ ଯଦି ଅଛି, କରେଣ୍ଟ ସେଭିଂ ସିଲେକ୍ଟ କରିବେ। ଦେନ୍ ହେଉଛି ଆପଣଙ୍କର account holders relationship with farmer. ଯଦି ନିଜର ଆକାଉଣ୍ଟ ନାହିଁ, ଆପଣ ଆଉ କାହାର ଆକାଉଣ୍ଟ ଦେଉଛନ୍ତି, ତାହେଲେ ସେଇଭଳି ସିଲେକ୍ଟ କରିବା ପାଇଁ ପଡ଼ିବ। ଯଦି ନିଜର ଆକାଉଣ୍ଟ ଦେଉଛନ୍ତି, ତାହେଲେ ସେଲ୍ଫ। ଯଦି ବାପାଙ୍କର ଦେଉଛନ୍ତି, ଫାଦର୍ସ, ମଦର୍ସ, ସ୍ପାଉସ୍, ଗ୍ରାଣ୍ଡ, ଯାହାର ବି ଆପଣଙ୍କର ଆକାଉଣ୍ଟ ଦେଉଛନ୍ତି, ତାଙ୍କର ଆକାଉଣ୍ଟ ଆପଣ ଏଠି ସିଲେକ୍ଟ କରିବେ। Then click save and continue. So one by one ଆମେ ଭରିଦେବା, ଦେନ୍ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିକି ନେକ୍ସଟ ଷ୍ଟେପ୍ ଦେଖିବା। ଦେନ୍ ଏଠି ଆପଣଙ୍କୁ ଆକାଉଣ୍ଟ ହୋଲ୍ଡରଙ୍କର ନେମ୍ ଟାଇପ୍ କରିବା ପାଇଁ ପଡ଼ିବ ଏଜ୍ ପର୍ ବ୍ୟାଙ୍କ। ବ୍ୟାଙ୍କ ଖାତାରେ ଯାହା ନାଁ ଅଛି, ସେୟା ଟାଇପ୍ କରନ୍ତୁ। ଏସବୁ ଡିଟେଲ୍ସ ଭରି ସାରିବା ପରେ click on save and continue. Save and continue ଉପରେ କ୍ଲିକ୍ କରିଦିଅନ୍ତୁ। Click on yes. Record saved successfully. Okay. ଏଠି ଫାର୍ମରର ଅକୁପେସନ୍ ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। So crop cultivator select, share cropper and tenant, ଯାହା ବି ଆପଣଙ୍କ କେସ୍ରେ ଅଛି, ଆପଣ ସିଲେକ୍ଟ କରିନେବେ। ଦେନ୍ ଆକ୍ଟିଭିଟି ହେଉଛି fishing and aquaculture, then crop production. ଯଦି ଆପଣ କେବଳ କ୍ରପ୍ ପ୍ରଡକ୍ସନ୍ କରୁଛନ୍ତି, ତାହେଲେ ଆପଣ କ୍ରପ୍ ପ୍ରଡକ୍ସନ୍ ସିଲେକ୍ଟ କରିପାରିବେ। ଯଦି ଆପଣ ଫିସିଂ ଅର୍ ଆକ୍ୱାକଲଚର୍ କରୁଛନ୍ତି, ବାୟୋଫ୍ଲକ୍ ବଗେରା ଅଛି କିମ୍ବା ମାଛ ଚାଷ କରୁଛନ୍ତି, ତାହେଲେ ଆପଣ ଫିସିଂ ଅର୍ ଏଗ୍ରିକଲଚର୍ ସିଲେକ୍ଟ କରିପାରିବେ। ଯଦି ଗୋପାଳନ, ଅନ୍ୟାନ୍ୟ ପଶୁପାଳନ କରୁଛନ୍ତି, ତାହେଲେ ଆନିମାଲ୍ ପ୍ରଡକ୍ସନ୍। ଫରେଷ୍ଟ୍ରି ଅଛି, ଫରେଷ୍ଟ୍ରି ଡିପାର୍ଟମେଣ୍ଟରେ ଯଦି ଆପଣ କରୁଛନ୍ତି କିଛି କାମ, ତାହେଲେ ଫରେଷ୍ଟ୍ରି ଆପଣ ସିଲେକ୍ଟ କରିପାରିବେ। ଅଦର ପ୍ରଫେସନ୍ରେ ଏଠି ଆପଣଙ୍କୁ ଅଦର ପ୍ରଫେସନ୍ ଗୋଟିଏ ଚୁଜ୍ କରିବାକୁ ପଡ଼ିବ ଯେ ଏହା ସହିତ ଆପଣ ଅନ୍ୟ କ'ଣ କରୁଛନ୍ତି। ଯଦି କିଛି କରୁନାହାନ୍ତି, ତାହେଲେ ଆପଣ କିଛି ସିଲେକ୍ଟ କରିବେ ନାହିଁ। ଯଦି ଅନ୍ୟ କୌଣସି କାମ କରୁଛନ୍ତି, ତାହେଲେ ଏଠି ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। So anyway, save and continue. Yes, record saved successfully. Okay. Then ଏଠି ହେଉଛି ଆପଣଙ୍କୁ ଆପଣଙ୍କର ଜମି ଭେରିଫାଏ କରିବା ପାଇଁ ପଡ଼ିବ ପ୍ଲଟ୍ ନମ୍ବର ଦେଇକି। ସୋ ପ୍ରଥମେ ଆପଣ କ'ଣ କରିବେ, ଏଠି ଆପଣଙ୍କର ଯେଉଁଠି ଆପଣଙ୍କର ଜମି ଅଛି, ସେ ଜମିର ଜିଲ୍ଲା, ତହସିଲ, RI circle select କରିବେ। ଦେନ୍ ଭିଲେଜ୍ ବା ମୌଜା ସିଲେକ୍ଟ କରିବେ, ଖାତା ନମ୍ବର ଏଣ୍ଟର କରିବେ। ଦେନ୍ ଏଠି ପ୍ଲଟ୍ ନମ୍ବର ଏଣ୍ଟର କରିବେ, ଭେରିଫାଏ ଉପରେ କ୍ଲିକ୍ କରିଦେବେ। ୱାନ୍ ବାଇ ୱାନ୍ ଆମେ କରିବା, ବେସିକାଲି ଆପଣଙ୍କୁ କହିଦେଉଛି। ଦେନ୍ ପ୍ଲଟ୍ ଓନର୍ ନାମ ଏଠି ଅଟୋମେଟିକ୍ ଆସିବ। ଫାର୍ମର ରିଲେସନ୍, ଏଠି ଆପଣଙ୍କର ରିଲେସନ୍ କ'ଣ ହେବେ ସେଇ ଓନର୍, ତାକୁ ଏଠି ସିଲେକ୍ଟ କରିବା ପାଇଁ ପଡ଼ିବ। ଲ୍ୟାଣ୍ଡ ହୋଲ୍ଡିଂ ଏରିଆ, କେତେ ଲ୍ୟାଣ୍ଡ ହୋଲ୍ଡିଂ କରୁଛନ୍ତି, ଆପଣଙ୍କ ପାଖରେ କେତେ ଅଛି, ତାକୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଫାର୍ମର ଏରିଆ, କଲ୍ଟିଭେସନ୍ କେତେ ଏରିଆରେ ହେଉଛି, ତାକୁ ସିଲେକ୍ଟ କରିବେ। ଡେଟ୍ ଅଫ୍ ମ୍ୟୁଟେସନ୍ ଏଣ୍ଟର କରିବେ। ଦେନ୍ ଲ୍ୟାଣ୍ଡ ଟାଇପ୍, ତା ତଳକୁ ରହିଲା ଆପଣଙ୍କର ଲ୍ୟାଣ୍ଡ ଲୋକେସନ୍। ତାପରେ କ୍ରପ୍ ଡିଟେଲ୍ସରେ ଆପଣଙ୍କୁ ଖରିଫ ଋତୁରେ କ'ଣ କରନ୍ତି ତାକୁ ଲେଖିବେ। ଦେନ୍ ଆପଣଙ୍କର ରବି ଋତୁରେ କ'ଣ କରନ୍ତି ଲେଖିବେ। ସମର ଜାଏଦ କ୍ରପ୍ କ'ଣ କରନ୍ତି ଲେଖିବେ ବା ସିଲେକ୍ଟ କରିବେ। Irrigation details, irrigated or non irrigated, ତାକୁ ମଧ୍ୟ ଏଠି ମେନସନ୍ କରିବେ। ଯଦି ଅଧିକ ପ୍ଲଟ୍ ଅଛି, ଏମିତି ୱାନ୍ ବାଇ ୱାନ୍ ପ୍ଲଟ୍ ଆପଣଙ୍କୁ ଏଠି ଆଡ଼୍ କରିବା ପାଇଁ ପଡ଼ିବ। ଦେନ୍ ଫାର୍ମିଂ ପ୍ରାକ୍ଟିସ୍। ଫାର୍ମିଂ ପ୍ରାକ୍ଟିସ୍ରେ ଏଠି ଆପଣଙ୍କୁ ମିଳୁଛି କ'ଣ କ'ଣ ଆପଣଙ୍କର ଫାର୍ମିଂ ପ୍ରାକ୍ଟିସ୍ ଅଛି, ତାକୁ ଏଠି ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ମିକ୍ସ କ୍ରପିଂ ନନ୍, ଯଦି କିଛି ନାହିଁ ତାହେଲେ ନନ୍ ସିଲେକ୍ଟ କରିଦେବେ। ଫାର୍ମର ଇକ୍ୱିପମେଣ୍ଟସ୍ ନେକ୍ସଟ ଗୋଟେ ଅଛି। ଫାର୍ମ ଇକ୍ୱିପମେଣ୍ଟ ଯଦି ଆପଣଙ୍କ କିଛି ଅଛି, ତାହେଲେ ତାକୁ ଏଠି ଆପଣଙ୍କୁ ମେନସନ୍ କରିବା ପାଇଁ ପଡ଼ିବ। ସୋ ୱାନ୍ ବାଇ ୱାନ୍ ଆମେ ଦେଖିବା। ସୋ ଏଠି ଗୋଟେ କନଫ୍ୟୁଜନ୍ ଆପଣଙ୍କୁ ଫେସ୍ କରିବା ପାଇଁ ପଡ଼ିପାରେ, date of mutation. Date of mutation ଆପଣ କେଉଁଠୁ ଆଣିବେ? ଡେଟ୍ ଅଫ୍ ମ୍ୟୁଟେସନ୍ ଯେତେବେଳେ ଆପଣ ଦେଖୁଛନ୍ତି ଅନଲାଇନ୍ରେ ROR ଭୂଲେଖରୁ ଡାଉନଲୋଡ଼୍ କରିବେ, ସେଠି ଦେଖିବେ ତଳେ ଆପଣଙ୍କୁ ଡେଟ୍ ଅଫ୍ ମ୍ୟୁଟେସନ୍ ବା ଗୋଟିଏ ଡେଟ୍ ମିଳିଯିବ, ଯାହାର ଅର୍ଥ ହେଉଛି ଯେ ସେୟା ହେଉଛି ଡେଟ୍ ଅଫ୍ ମ୍ୟୁଟେସନ୍। ଠିକ୍ ଅଛି। ସୋ ସେଠି ଲେଖା ହେଇଥିବ, ନହେଲେ ପଛପଟେ ମନ୍ତବ୍ୟରେ ଲେଖା ହେଇଥିବ, ନହେଲେ ଆପଣ ଯେଉଁ କୃଷି ହେଲ୍ପଲାଇନ୍ ଅଛି ସେଠି ମଧ୍ୟ ପଚାରିକି ବୁଝିପାରିବେ। ରେକର୍ଡ଼ ସେଭ୍ ସକ୍ସେସଫୁଲି, ଓକେ ଉପରେ କ୍ଲିକ୍ କରନ୍ତୁ। Type of fishery, type of fishery ହେଉଛି fresh water. Type of fresh water fishery, capture, culture, Baccharis marine culture. Number of pond or tanks 4। ଯେତେଟା ଟ୍ୟାଙ୍କ ଅଛି କିମ୍ବା ଗଡ଼ିଆ ଅଛି ଆପଣଙ୍କର ଏଠି ଲେଖିପାରିବେ। ଯଦି ମାଛ ଚାଷ କରୁଛନ୍ତି, ମାଛ ଯେଉଁ ଟାଙ୍କିଟି କରୁଛନ୍ତି ବା ପୋଖରୀଟି କରୁଛନ୍ତି, ସେଟା କେଉଁ ଜାଗାରେ, ତାକୁ ମଧ୍ୟ ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ, କେଉଁ ପ୍ଲଟ୍ରେ ଅଛି। Then save and continue. Yes, record save successfully, okay. I hereby ଯେଉଁ ଅଛି ସେ ବକ୍ସଟି ସିଲେକ୍ଟ କରିନେବେ, ଏଠି ଟିକ୍ କରିନେବେ। Then scroll down, submit. Yes, it successfully, application ID so and so. So ଏଠି ଆପଣ PDF ବି ଡାଉନଲୋଡ଼ କରିପାରୁଛନ୍ତି, ଡାଉନଲୋଡ଼ PDF କରିପାରିବେ, ଡାଉନଲୋଡ଼ ଆପ୍ଲିକେସନ୍ ଫର୍ମ ବି PDF କରିପାରିବେ କିମ୍ବା ଗୋ ଟୁ ଡ୍ୟାସବୋର୍ଡ଼ କରିପାରିବେ। This number is important, ନହେଲେ ଆପଣ ଲଗ୍ଇନ୍ କରିକି ବି ଏ ନମ୍ବର ପାଇପାରିବେ। ସୋ ଇନ୍ this we ଆପଣ ମୋବାଇଲରେ ଆପଣଙ୍କ ରେଜିଷ୍ଟ୍ରେସନ୍ କରିପାରିବେ। ଟିକେ ଲେନ୍ଦି ପ୍ରୋସେସ୍ ହେଇଗଲା, କିନ୍ତୁ ଆପଣଙ୍କର ଅଲ୍ ଡିଟେଲ୍ସ ଏଠି ମୁଁ ଡେସ୍କ୍ରାଇବ୍ କଲି। ସୋ ଆପଣ ଇଜିଲି ଆପଣଙ୍କର ଯେଉଁ କୃଷକ ଓଡ଼ିଶା ଅଛି, ଆପଣ ମୋବାଇଲରେ ଭରିପାରିବେ। So anyway, hope this video helps. ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଏବଂ ଏ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, please subscribe our channel and hit the bell icon to get the latest updates from our side. ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।